ଆଗ ଏଇଟା ପୁରା ଶସ୍ତାରେ ମିଳିଯାଉଥିଲା ହେଲା। ଏବେ ସମସ୍ତେ ଚାଲାକି ହେଇଗଲେଣି ହେଲା। ସମସ୍ତେ ଯେହେତୁ ଚାଲାକି ହେଲେଣି, ଏ ଦେଖ କେତେ ବଡ ବଡ ଝୁଡ଼ିରେ ଆସୁଥିଲା ନା, ଦେଖ ଏବେ କେତେ ଛୋଟ କରିଦେଲାଣି ହେଲା। ଫେର ସେ ବଡ ବେସିନଟା ରଖିବ ଆଣିଆ। ହଁ, ଘୋଡ଼େ ଆଠୁଡ଼ା ଏ ସାନ ସାନ ଦେଖ ହେଲା। ଦେଖିଲେ କଙ୍କଡା କେମିତି ସେ ଅନଉଛି। ଇଏ ମା, କଣ ଘୋଡେଇକି ରଖିବାର ଅଛି। ଏଇ ବାରିରେ ପଡିଥିଲା ଆଉ। ହଁ, ନାଇଁ, ଏ ଯୋଉ ବନ୍ୟା ହଉନି କି ଆଜି, ଏ ନାଳରେ ଆସିଛି। ହେଇଠି ଏ ନାଳରେ ସବୁ ପଡିଥିଲା, ଗୋଟେ ଧରିଲୁ ଦେଖ। ଚାଲନ୍ତୁ ସାଙ୍ଗମାନେ, ସେଇ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ରଖିଦେଲି। କାଲି ଭିଡ଼ିଓ ଦେଖିଲେ ନା, ଯୋଉ ମାନେ ବିରି ବଟ, ବିରି ଯୋଉ ବାଟିଲି, ତ ସେଟା ଗଲା ବ୍ଲଗରେ ଦେଇଦେବି। ଏଇଠୁ ଆଉ ଗୋଟେ ବ୍ଲଗଟା ଷ୍ଟାର୍ଟ ହେଲା। ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗକୁ। ଆଉ ଚାଲନ୍ତୁ, ଏବେ ତ ଉପରଓଳି ହେଇଗଲାଣି, ତ 4ଟା ଉପରେ ହେଲାଣି। ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ବିରି ଯୋଉ ଧୋଉଥିଲି ସେଠୁ ଅଧା ଛାଡ଼ିଥିଲି, ଆଉ ଅଧାଟା ଦେବି, ମାନେ ନହେଲେ ଲମ୍ବା ହେଇଯିବ ଭିଡ଼ିଓଟା ହେଲା। ଆପଣମାନେ ଦେଖିବେନି, ଏମିତି ତ ଏତେ ଦେଖୁନାହାନ୍ତି, ଆଉ ଦେଖିବେ କଣ ଯେ। ହଉ, ନ ଦେଖନ୍ତୁ, କିନ୍ତୁ ମୁଁ ଭିଡ଼ିଓ ଛାଡୁଛି, ମୁଁ ଡେଲି ବ୍ଲଗଟା ଛାଡ଼େ। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ହେଲା। ଆଉ ମତେ ଭୁଲିବେନି। ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ thank you, ଅନ୍ତର ଦିଲ ସେ thank you ସାଙ୍ଗମାନେ। ଆଉ ବହୁତ ସାରା ମିସ୍ କରୁଛନ୍ତି। ମୁଁ କଣ କରିବି, ମୋର ତ କାମ ହିଁ ସରୁନି, ଏକା ହେଇଯାଇଛି ଯେହେତୁ, ତ ଏକା ଏକା ସବୁ କରିବାକୁ ପଡୁଛି। ଏକାର ଫିଲିଙ୍ଗସ୍ ଅଲଗା, ଜଏଣ୍ଟରେ ରହିଲେ ଅଲଗା। ଆଉ ମାନେ ଏକା ଯଦି ଆଗରୁ ଏକା ଆସିଥାନ୍ତି, ରହିଥାନ୍ତି, ମାନେ ସେଟା ଗୋଟେ ଅଲଗା କଥା ସାଙ୍ଗମାନେ, କାମବାଲି ଥାନ୍ତା। ଆମର ତ କାମବାଲି ତ ନାହିଁ ନା, ନିଜେ ହିଁ ସବୁ ଷ୍ଟ୍ରଗଲ କରିବାକୁ ପଡୁଛି। ସବୁ ଏଠୁ ଜେଠୁ ତ କାମ ନିଜେ ହିଁ କରିବାକୁ ପଡୁଛି। ବୋଉ ବି କରିଦିଅନ୍ତି, ବୋଉ ବା ଆଉ ବେଶୀ କଣ କରିବେ ନା କଣ ହେଲା। ତ ଏବେ ବିରି ଧୁଆ ସରିଲା, ଏଠୁ ନୂଆ ଆଉ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛି। ବିରି ଧୁଆ ସରିଲା, ତାର ବିରି ବାଟିବା। ତ ଏଇପରି ଭାବରେ ମୁଁ ଧୋଇ ଦେଇଛି ବିରି। ଏଇ ଦେଖ, ବିରିର ଯୋଉ ଦେଖୁଛନ୍ତି ନା ଚୋପା ଛଡେଇବା, ଏମିତି ତ ଗୋଟେ ଗୋଟେ ଚୋପା ରୁହେ। ମୁଁ ସବୁ ତାକୁ ବାହାର କରିଦେଇଛି ପୁରା ସବୁ। ସେଠି 1% ହିଁ ବିରିର ଚୋପା ହିଁ ଥିବ ହେଲା। ତ ଏଠି ଯାହା ପାଣି ବାହାରିଲା, ସବୁ ଗାଈ ଦେଇଦେବୁ ହେଲା। ସେପଟେ ଗୋଟେ ଗାମଲା ରଖିଛୁ, ସେପଟେ ଗୋଟେ ଗାଈକି ଦେଇଦେବୁ। ଚାଲନ୍ତୁ ଏଇଟା ବାଟିବା। ଏ ତ ପୁରା ସନ୍ଧ୍ୟା ହେଇଗଲାଣି, ବର୍ଷା ତ ଲାଗିକି ଅଛି। ବର୍ଷା ପାଗକୁ ଗାରି ଟିକେ ବନେଇବା, ସମସ୍ତଙ୍କୁ ଦେବା। ହୋଟେଲରୁ ସବୁ ଦିନେ ଆଣି ଖାଇଦିଅନ୍ତି। ମୁଁ ଚାଲ ଆଜି ବି ଗାରି କରିଦେବି ଆଉ ଗାରିର ପ୍ରିପାରେସନ୍ କରିବା। ଏ ତ ବାଟିକି ରଖିଥିଲି, ଦେଖିଲେ ନା ଗାରି, ଏ ଯୋଉ ବିରି ଚାଉଳଟା ମାନେ ସୋମବାର ରାତିରେ କରିବି ବୋଲି। ତ ଏଇଟା ହେଉଛି ଏବେ ବିରିଟା ବାଟିଦେବା, ସଜ ବିରି ଗାରି ବନେଇବା। ତ ଏଠି ପକେଇ ବାଟିବା। ଚାଲନ୍ତୁ, କିଏ କିଏ ଗାରି ଖାଇବେ ଫଟାଫଟ ଆମ ଘରକୁ ପଳେଇ ଆସନ୍ତୁ ହେଲା। ହେଲା, ଶୀଘ୍ର ଶୀଘ୍ର ଆସିବେ, ଡେରି କଲେ କିନ୍ତୁ ସବୁ ସରିଯାଇଥିବ। ମୋତେ ଆଉ ଦୋଷ ଦେବେନି ଯେ ଏ ହେ ଆମେ ଗଲା କି ସବୁ ସାରିଦେଲଣି ହେଲା। ଚାଲନ୍ତୁ ବାଟିବା, ଗାରି ବନେଇବା, ରାତିରେ ଚକୁଳି ହେବ। ଏଇଟା ସାଙ୍ଗରେ ଗୋଟେ ଚଟଣି ବନେଇବି। ହେଇଗଲା, ଠପ ହେଇଗଲା ହେଲା। ମାନେ ବିରିଟା ବାଟିଲା ଆସିକି ଟିକେ ହେଭି ହେଲା ଆସିକି ଠପ ହେଇଯାଏ। ଚାଲନ୍ତୁ ଏଇଟା ସବୁ ବାଟିବା, ପ୍ରିପାରେସନ୍ କଲା ଆସିକି ଆପଣଙ୍କୁ ସବୁ ଦେଖାଉଛି। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ, କ'ଣ କରିବା, ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓ ଟିକେ ୱାଚ୍ କରିବେ ବୋଲି ମୋର ବହୁତ। କି ବର୍ଷା ସାଙ୍ଗମାନେ! ବିରି ଚାଉଳ ସବୁ ବାଟିଦେଲି, ତାକୁ ଭିଜେଇକି ରଖିଛି ଘାଣ୍ଟିକି। ଚାଲ ତ କରିବି। ଏତିକି ଭିତରେ ଦେଖ ଭାଇ ମାନେ ମହୋବଦରୁ ଆସିଲା କି ମହୋବଦରୁ ଆସିଛି, କ'ଣ କ'ଣ ଆସିଛି ସବୁ ଆପଣମାନଙ୍କୁ ଦେଖାଉଛି ହେଲା। ପଥି ଆସିଛି, ମାନେ ଜ୍ୱର ବେମାରକୁ ପଥି ବି ଆସିଛି। ଆଉ କ'ଣ କ'ଣ ଆସିଛି ଆପଣମାନଙ୍କୁ ସବୁ ଦେଖାଉଛି। ୱେଟ୍, ଚାଲନ୍ତୁ ଦେଖିବା ଭାଇ କ'ଣ ଆଣିଛନ୍ତି। ଆସି ଦେଖିବୁ ଦେଖିବୁ, ମୁଁ କହିଲି ନାଇଁ ନାଇଁ, ଯିବା ଦେଖିବା। ଏଇ ବର୍ଷା ଦିନ ହିଁ ଆସିଲେ ଏଇ ସବୁ ଜିନିଷ ଆସେ ଆମ ଘରକୁ ହେଲା। ବର୍ଷା ହେଇଗଲା ବୋଲେ ଆଉ ନାଇଁ। ଏଇ ଦେଖ, ଏଇଟା କ'ଣ ଆସିଛି? ଆତ ବାପାଲ, ଫାଷ୍ଟ ଆତ ଏ ବର୍ଷର। ଇଏ ବାପରେ, କେତେ ବଡ଼ ହେଇଛି ଦେଖ ହେଲା। ଏତେ ସାରା ଆତ। ଏଇଟା କୋଉଠୁ ମହବଦରୁ ଆସିଲା? ଆଉ କ୍ଷୀରଟା ତ ଆମେ ଚାହା କରି ପିଇବୁ, ସେଇଟା ନାହିଁ। ଏଇଟା କୋଉଠୁ ଆଇଲା? ଓ, ଏଇଟା ଜଣେ ଏଇଠି ଏ ଗାଁର ଏଇଟା। ମୁଁ ଭାବିଲି ଏଇଟା ମହବଦରୁ ଆସିଛି। ଏଇଟା କଞ୍ଚା କଦଳୀ। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କଣ? ଆଜି ତ ସୋମବାର, ଖାଇ ହବନି। ଖାଇ ହବ କୋଉଦିନ? ମଙ୍ଗଳବାର ଦିନ। ଇଏ ବାପାଲୋ, ଦେଖି ମତେ ଏଇଟା ଦେଖିଲେ ଏକା ଡର। କେତେ ଟଙ୍କା ହେଲା? ଏଠିକି ଆସ। ଆଁ, ଗୋଟେ ଗୋଟେ କେତେଟା ଅଣା ହେଇଛି? ଗୋଟେ 50 ଟଙ୍କା ହେଲେ 200 ଟଙ୍କାର ଚାରିଟା। ବାପଲ, ଆଗ ମାନେ ସାଙ୍ଗମାନେ, ଆଗ ଆଗ ଏଇଟା ପୁରା ଶସ୍ତାରେ ମିଳିଯାଉଥିଲା ହେଲା। ଏବେ ସମସ୍ତେ ଚାଲାକି ହେଇଗଲେଣି ହେଲା। ସମସ୍ତେ ଯେହେତୁ ଚାଲାକି ହେଲେଣି, ଏ ଦେଖ କେତେ ବଡ ବଡ ଝୁଡ଼ିରେ ଆସୁଥିଲା ନା, ଦେଖ ଏବେ କେତେ ଛୋଟ କରିଦେଲାଣି ହେଲା।
ସବୁ। ଆଉ ଇଏ ବାପଲୋ, ଏଇ ଦିନେ ହିଁ ମୋର ସାଙ୍ଗମାନେ ଗୋଟେ ଦିନ କାନର ହିଁ ହଜିଯାଇଥିଲା। ଏଇ କଙ୍କଡା ଆସିଥିଲା, ନାତିଆ ଟଙ୍କା ଥିଲା କାନର। ଏଇ କଙ୍କଡା ଦେଖିଦେଲେ ମୋ କାନର ହଜିବା ଦିନଟା ମନେ ପଡେ, କାରଣ କଙ୍କଡା ଯୋଉଦିନ ଆସିଥିଲା ମୋ କାନର ବି ସେଦିନ ହଜିଯାଇଥିଲା। ଗୋଟେ ମେମୋରି ରହିଯାଇଛି ଆଉ ହେଲା। କେତେଟା ଆଣୁନ, ଛାଡିବ କାଢ ବାଲ୍ଟିଟାକୁ ଆଣ ଏଠି, ସବୁ ଜାଗା ଧରିକି ଆସ, ନହେଲେ ମରିଯିବ ବାଲ୍ଟିରେ ନ ଛାଡ଼ିଲେ। ଧରିକି ଆସ, ସବୁ ଜାଗା ଧରିକି ଆସ, ରଖିବା। କୋଉ ବାଲ୍ଟିରେ? ଏ ବାଲ୍ଟିରେ ରଖିବା କି? ବର୍ଷା ତ ହଉଛି ଆଉ କଣ୍ଟିନ୍ୟୁ ବର୍ଷା ଲାଗି ଅଛି। ଆଉ ଯୋଉମାନଙ୍କୁ ଦରକାର, ମାନେ ପାଣିରେ ରଖିଲେ ରହିବ ନା ମରିଯିବ? ପାଣି ଢାଳିଦେଲି, କାଢ। ବର୍ଷା ତ ପଡିକି ଅଛି ଆଉ ଚାଲ କାଢ। ହଁ, ହବନି ଜାଗା ହବ ବା। ନା, କାହିଁ ରଖିବ? ସେ ବେସିନଟା ରଖିବ କି? ସେ ବଡ ବେସିନଟା ରଖିବ ଆଣିଆ। ହଁ, ଘୋଡ଼େଇ ଆଉ କିଛି ନାହିଁ, ଆଣିଆ ରଖ। ଚାଲ, ଫିଟା ହବ, ହାତ ଚାଟି ଦବ ଯେ ତମେ ଗମାତ କଲାଠୁ ଚତୁ ହେଇଯିବ। ଇଏ ବାପଲୋ, ମା, ଏଇ ଦେଖ, ଏଇ ଦେଖ, ହେଲା, ହାତ ଚାପୁଡ଼ି ଦବ।
ଯାଚିବ ନାହିଁ ତତେ କାହିଁକି ନେଇଥାଉଛି?
ଏଇ ଦେଖ ବାପା, କଙ୍କଡା କେତେଟା ଅଛି ଗୋଟାରେ? 8ଟା। ଏ ସାନ ସାନ ଯାକ, କେତେ ସାନ ସାନ ଯାକ ଦେଇଦେଇଛି। ସବୁ ଚାଲାକି ହେଇଗଲେ, ଆଉ ବଡ ନାହିଁ। କୋଉଟା ଗୋଟେ ବଡ ଦେଖେଇ ଦଉଛନ୍ତି, ଆଉ ସବୁ ସାନ କଙ୍କଡା। ଯୋଉଟା ଯେମିତି ଆସୁଛି ସେମିତି ଦଉଛନ୍ତି ସେମାନେ, ଆଉ କଣ କରିବା? ତ ଏଇପରି ଚାରିଟା ଗୋଟେ ଗୋଟେ ଝୁଡିର 5 ଟଙ୍କା। କାହା ପଟେ ଏଇ କଙ୍କଡା ମିଳୁଛି ଏମିତି ଝୁଡିରେ ନୂଆ ଷ୍ଟାଇଲରେ? ଏଇ ଦେଖ, ହେଲା ଏମିତି ଆଉ ସବୁ ଯାକ ବାହାରି ପଡିଲା ରେ ବାପା। କେମିତି ଚାଲ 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 ଚାଲ। ଦେଖ, ଏତେ ଯାକ ସବୁ କଙ୍କଡା। ଏଇ ବାପାରେ, କଣଟା ଘୋଡେଇବା? ଚାଲୁ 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 ହଉଛନ୍ତି, ଦେଖିଲ ତ? ଏତେ ସାରା କଙ୍କଡା କିଏ ଖାଇବେ? ଫଟାଫଟ ଚାଲି ଆସନ୍ତୁ ଘରକୁ। କିନ୍ତୁ ଅନଉଛୁ ଏ ବାପା ଲୋ, ଗିଳିଦବୁ ନା କଣ? ସେ ପୁରା ଗିଳିଦେଲା ପରା, ଅନେଇକି ଅଛି ରେ ବାପା ମା। ଚଟକିନା ଧରିଦବ। ଗୋଟେ ଥର ଅପାଙ୍କ ହାତକୁ ଚଟକିନା ଧରିଥିଲା ହେଲା। ଦେଖିଲେ କଙ୍କଡା କେମିତି ସେ ଅନଉଛି। ଇଏ ମା, କଣ ଘୋଡେଇକି ରଖିବାର ଅଛି? ଆ ଘୋଡ। ଆମ ସୋନୁ ଆସିଛି, କଙ୍କଡା ଦେଖିନି ସେ କେବେ। ଆ ଏଇ ଆଲୁଅକୁ ଆସେ, ଦେଖିବା। ଦେଖେ ଦେଖେ, ଏଠିକି ଆସେ ଆ। ଏଇ ବାରିରେ ପଡିଥିଲା ଆଉ। ହଁ, ନାଇଁ, ଏ ଯୋଉ ବନ୍ୟା ହଉନି କି ଆଜି, ଏ ନାଳରେ ଆସିଛି। ହେଇଠି ଏ ନାଳରେ ସବୁ ପଡିଥିଲା, ଗୋଟେ ଧରିଲୁ। ଦେଖ, ଓହୋ କହିଲାଣି କେନ୍ଦୁଝରରୁ ଆଇଛି ପୁଅ, କହୁଛି ନାଳରେ ପଡିଥିଲା ଗୋଟେ କି ପୁଣି ଆମେ ଧରିଦେଲୁ। ଦେଖ।
200 ଟଙ୍କା।
ଏତିକି ସବୁଗୁଡା ନା ଅଧିକ ହେଇଥିବ।
200 ଟଙ୍କା।
ହାଇ କହିଦେ ସମସ୍ତଙ୍କୁ। କେନ୍ଦୁଝରରୁ ଆଇଛି ମୋ ଭାଇର ପୁଅ। ହଁ, ତ କଙ୍କଡା ଦେଖିଥିଲୁନି? କଙ୍କଡା କେବେ?
ଏ କଙ୍କଡା ଦେଖିନି।
ଦେଖିନୁ? ସମୁଦ୍ର କଙ୍କଡା ସେପଟେ ଆମର ସମୁଦ୍ର କଙ୍କଡା, ରାଣୀ କଙ୍କଡା ସବୁ ମିଳୁଛି ନା କିରେ?
ଆର କଙ୍କଡା ଗୁଡା।
ହଁ, ଏ କଙ୍କଡା ଦେଖିନି, ପ୍ରଥମ କରି ଦେଖିଲା ଇଏ ନା କଣ? ଚାଲ ସେଠିକି ନେଇ ଯା, ଯା ଚାଲ ସେଠିକି ଧରି ଯା, ଗୋଟେ କଣ୍ଡେ ନଦୀ ଦବା। ଆଉ କାଲି ଖାଇବୁ ତ? ଖାଉ ତ କଙ୍କଡା? ଖାଉନୁ? ନାଇଁ ଲୋ ବାପା ମା, ସିଏ ଖାଇବନି ଏ କଙ୍କଡା। ଆଁ ଆଁ
ପତଳା କଲେ ଖାଇବା ପୁରା ବାନ୍ତି ହେଇଗଲା।
କିଏ ହେଲା କି?
ନା ନା।
ହୁଁ?
କଙ୍କଡା ଦେଖିବୁ, ଏ କଙ୍କଡା ଦେଖିବୁ। କଙ୍କଡା
ତୁ କଙ୍କଡା କୋଉଦିନ ଖାଉନୁ କି? ହଉ ହଉ, ଚାଲନ୍ତୁ ସାଙ୍ଗମାନେ, ଗାରି ତ ପ୍ରସ୍ତୁତ କରିବି। ଗାରି ପାଇଁ ବନେଇବା ରାଗ ରାଗ ଉଲି ଚଟଣି, ପୁରା ଗରମ ଗରମ ରାଗ ରାଗ ହେଇଥିବ ତ ଖାଇବା ଚଟଣି। ତ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି: ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ଟିକେ ନେଇଛି ଟମାଟୋ, ଆଉ ନେଇଛି ସାଙ୍ଗମାନେ ତେନ୍ତୁଳି, ଆଉ ନେଇଛି କ'ଣ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ନେଇଛି। ତ ତାକୁ ପିସ୍ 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 କରି କାଟିଦେବା ଛୋଟ ଛୋଟ କରି ସବୁ। ଟମାଟୋ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ କାଟିନେଲି ସାଙ୍ଗମାନେ। ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି ମୁଁ। ତ ସବୁ ଏଇ ପ୍ରୋସେସରେ କାଟିଦେବେ। ତେନ୍ତୁଳି ଟିକେ ନେବେ କିନ୍ତୁ ହେଲା, ଖଟା ଟିକେ ଲାଗିବ, ରାଗ ରାଗ ଲାଗିବ। ମୁଁ ବହୁତ ସାରା ମାନେ ନେଇଛି କଞ୍ଚା ଲଙ୍କା, ଆପଣଙ୍କ ରାଗ ହିସାବରେ ନେବେ। ଦେଖନ୍ତୁ, ଏଇ ଆମର ସୁନ୍ଦରିଆ କଡ଼େଇଟା ମୁଁ ବସେଇ ଦେଇଛି, ଆଉ ଏତିକି ସବୁ ତ କାଟିକି ରଖିଛି। କଡ଼େଇଟାକୁ ଇଗ୍ନୋର କରିବେ ସାଙ୍ଗମାନେ, କାରଣ ଏଇଟା ଫଟାଫଟ ହେଇଯାଏ ବୋଲି ଆମେ ଏଇ କଡ଼େଇଟା ହିଁ ବସେଇ ଦଉ। ତାର ଖାଲ ଢେପ ହେଇକିରି ପୁରା ତ ତାର ଛତିଆ ଉଡ଼ିଗଲାଣି ସେ କଡ଼େଇର। କଡ଼େଇଟାକୁ ଇଗ୍ନୋର କରିବେ ହେଲା ଟିକେ ସାଙ୍ଗମାନେ। ତ ଏଇଟା ଫଟାଫଟ ଗରମ ହେଇଯାଏ ବୋଲି ମୁଁ ଏଇଟା ହିଁ ବ୍ୟବହାର କରିଦିଏ, ମାନେ ଫଟାଫଟ ଶୀଘ୍ର ଶୀଘ୍ର ହେବା ପାଇଁ, ଫଟାଫଟ ପାଇଁ। ତ ଦେଖିଲେ, ସବୁ ତ ପକେଇଦେଲେ ପିଆଜ ଫିଆଜ ଆଉ ତେନ୍ତୁଳି ଟମାଟୋ ବି ଦେଇଦେବେ। ଦେଖିଲେ, ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ସବୁ ପକେଇକି ଆଗରୁ ତେଲରେ ଭାଜି ନେଲେଣି। ଆଉ ଏବେ ପକେଇ ନେଲି ଟମାଟୋ ଆଉ ତେନ୍ତୁଳି।
ତ ତାକୁ ଟିକେ ଟିକେ ଭାଜିଦେବେ ସାଙ୍ଗମାନେ, ପୁରା ଟିକେ ଯେମିତି ଲୁଣ ବି ଟିକେ ପକାଇଦେବେ। ଲୁଣ ପକାଇଦେଲେ ଯେମିତି ସଫ୍ଟ ହେଇଯିବ। ତାପରେ ଓହ୍ଲେଇ ଦେବେ। ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା। ଗରମ ହେଲେ ଗ୍ରାଇଣ୍ଡର କରିହେବନି, ଥଣ୍ଡା କରିବେ, ତାପରେ ଗ୍ରାଇଣ୍ଡର କରିବେ ସାଙ୍ଗମାନେ। ସେତିକି ଭିତରେ ମୁଁ ପାଣି ଦେଲି ନା, ଛିଟିକିନା ସବୁଆଡ଼େ ଟିକେ ପଡ଼ିଗଲା। ତ ଚାଲନ୍ତୁ, ପୁରା ଫାଇନ୍ ପ୍ୟୁରି ଚପ୍ କରିଦେଲି, ମାନେ ବାଟିଦେଲି, ଆଣିବା ଟ୍ରାନ୍ସଫର୍ କରିଦେଲି ଆଉ ଗୋଟେ କଂସାଟାକୁ ସାଙ୍ଗମାନେ। ଆଉ ପିନ୍ଛୁଲା ପିନ୍ଛୁକି ସବୁ ଦେଇଦେଲେ, ଦେଇଦେବେ ହେଲା, ନହେଲେ ନଷ୍ଟ ହେବ ନା। କାହିଁକି ଆମେ ତ ଓଡ଼ିଆ, ଭାରି ବଢ଼ିଆ ଆଉ ନା କ'ଣ? ଚାଲନ୍ତୁ, ଏକୁ ଫୁଟଣ ଦେବା। ପୁରା ରାଗ ରାଗ ଗୋଟେ ବନେଇଛି ଚଟଣି, ଗାରି ସାଙ୍ଗରେ ଖାଇଲେ ଭଲ ଲାଗିବ, ତ ବନେଇଦି। ଚାଲନ୍ତୁ, ଆଉ ଗୋଟେ ଗାରି ବନେଇବା ନା। ଗୋଟେ ପ୍ୟାନ୍ରେ ମୁଁ ଗାରି ତ ପଛେ ବନେଇବା, ଫୁଟଣ ଦେବା। ମାନେ ଦେଖନ୍ତୁ, ଖାଲି ସୋରିଷ ଆଉ ହେଉଛି ଶୁଖିଲା ଲଙ୍କାକୁ ଫୁଟଣ ଦେବା ହେଲା। ଭୃସଙ୍ଗ ପତ୍ର ମୁଁ ଆଉ ପକେଇନି, ବାଟେଇ ହିଁ ଦେଇଛି, ଆଉ ପକେଇନି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଦେଖାଯାଉନି? ଖାଇଦେଲା ପରେ ଲାଗୁଛି ଆଉ କ'ଣ। ଆଉ ମୁଁ ତ କିନ୍ତୁ ଆଜି ଖାଇନଥିଲି ସାଙ୍ଗମାନେ, ସେଦିନ ସୋମବାର ଦିନ ହିଁ ଭିଡ଼ିଓଟା ତ ଦେଖିଲେ ଜାଣିଲେ। ଆଉ ରାଗ ରାଗ ଚଟଣି ବନେଇଛି, ଭଲ ଲାଗିଥିଲା ସମସ୍ତଙ୍କୁ। ତ ଚାଲନ୍ତୁ, ଏଇଠି ମୁଁ କଡ଼େଇରେ ପ୍ୟାନ୍ ବସେଇଦେଲି, କଡ଼େଇରେ ଗ୍ୟାସ୍ରେ ଗରମ କରିଦେଲି, ତେଲ ପକେଇକି ଆଉ ବନେଇବା ସାଙ୍ଗମାନେ ଗାରି।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to give. Something's telling me this time, baby, baby, now I know. Baby, baby, gotta go. There is so much love to give.
ତ ସାଙ୍ଗମାନେ, ରେଡ଼ି ହେଇଗଲା ଗାରି ଆଉ ଚଟଣି, ରାଗ ରାଗ ଉଲି ଚଟଣି। ତ ଗାରି ଚଟଣି ଚାଲନ୍ତୁ, ବଢ଼ିଆ ବଢ଼ିଆ ହେଇଗଲା। ପୁଅକୁ କହିଲି ଚାଖେ, କାଣି ପିଆଜ ରସୁଣ ମୁଁ ଆଜି ଖାଇବି ନା, ପୁଅକୁ ଚାଖେ କହିଲେ ସମାନ ହେଇଛି। ଚାଲନ୍ତୁ, ଏଇଟା ବାପାଙ୍କ ପାଇଁ ବାଢ଼ି ଦେଇଛି, ବାପାଙ୍କୁ ଦେଇକି ଆସେ।
ସାଙ୍ଗମାନେ, ସବୁ ଶେଷ ହେଇ ଆସିଲାଣି, ସେମାନଙ୍କୁ ଦେଇଦେଣି। ଚାଲନ୍ତୁ, ସେମାନେ ଖାଇ ବସିଛନ୍ତି, ବାପାଙ୍କୁ ଦେଲେଣି, ଭାଇ ବି ବସିଛନ୍ତି। ସୋନୁ ଆସେ, ଭାଇଙ୍କର ବି ସେଠି ଖାଇବା ସରିଲାଣି। ଏଇଠି ବସିଲେ, ସେ କୁଆଡ଼େ ଗଲା? ଜରୁଆ ଜରୁଆ ପାଟିକି ଭଲ ଲାଗିବ ବୋଲି ମୁଁ ଟିକେ ବନେଇ ନେଇଛି। କେମିତି କ'ଣ ଲାଗୁଛି ଖାତି? କଦଳୀ ଆଣିଥିଲେ ଭାଇନା, ପଡ଼ିଛି ହେଲା। କେମିତି ଲାଗୁଛି ଚଟଣି? ଏମିତି ଚଟଣି ସିଆଡ଼େ ତ ଏମିତି କରୁନଥିବେ। ଉଲି ଚଟଣି, ରାଗ ରାଗ ଚଟଣି ଖା ହେଲା। ଦି ଭାଇ ବସିଲେ, ସେ ତାର ଝାଡ଼ା ଯାଇଛି, ଆସିନି, ଆସିଲେ ସେ ଖାଇବ ନା କ'ଣ? ସୋନୁ ଆସିଲୁ? ରାଗ ଚଟଣି କି ପାଣି ଆଣିଲନି କିରେ? ଏଠି ଇଏ ବସିବ ଆଉ ତ ସେଟା କରିକି ଆସନ୍ତୁ, କିଏ ଖାଇବେ ହେଲା। ଏମିତି ଗରମ ଗରମ ଥିବ ବର୍ଷା ପାଗକୁ। ଆଉ ତାକୁ ପଡ଼ିଛି, ବାପାଙ୍କୁ ସେପଟେ ଦେଇଛି, ଭାଇ ବି ଖାଇସାରିଲେଣି। ଜଣେ ଲୋକ ସାଙ୍ଗମାନେ ଏପଟ ସେପଟ ହେଲା ସେ କି ହଉନି, ସେଥିପାଇଁ କହିଲି ଆସିକି ନେଇକି ଦେଇଦେବୁ ବାପାଙ୍କୁ। ତ ସେ ନେଇକି ବାପାଙ୍କୁ ଦେଇଦେଲା। ଆଉ ଏଇଟା ହେଉଛି ବସେଇଛି। ଚାଲନ୍ତୁ, ଏଇଟା ବଡ଼ ପୁଅକୁ ଦେବି, ବଡ଼ ପୁଅ ଖାଇବ। ଜରୁଆ ପାଟିକି ରାଗ ରାଗ କରି ଚଟଣି ବନେଇ ଦେଇଛି, ଟିକେ ଭଲ ଲାଗିବ। ସେ ତ ଏବେ କିଛି ଭଲ ଖାଉନି ବି ହେଲା। ତ ଚାଲ, ଆଜି ତିନି ଭାଇ ମିଶିକିରି ବସିଛନ୍ତି ନା କ'ଣ କଥା ସାଙ୍ଗମାନେ? ଏମିତି ସବୁ ଦିନ ଯାକ ତ ମୋର ଏଇ ଭଲ ଲାଗିଲା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କେବେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ। ମୋ ଟେବୁଲ ଛୋଟ କମେଣ୍ଟ ଦେବେ କିନ୍ତୁ ହେଲା ଭାଇମାନେ, ଭଉଣୀମାନେ ମୋର। ଆଉ ଚାଲନ୍ତୁ, ସେଇଟା ସରିଲା। ରାତିକି ବିରି ଚାଉଳ ବାଟିଛି, ତ ତାକୁ ଚକୁଳି ବନେଇବି, ଚଟଣି କରିବି କି ତରକାରୀ କରିବି ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ନିଶ୍ଚୟ ଗୋଟେ କମେଣ୍ଟ ଦେବେ କିପରି ଲାଗିଲା। ତିନି ଭାଇ ସେଠି ବସିଲେ ଖାଇବାକୁ, ବାପା ଦାଣ୍ଡ ଘରେ ବସୁଛନ୍ତି ହେଲା। ସବୁ ଏକା ତ ହେଇଯାଇଛି, ଧାନ ପଡ଼ିକି ସବୁ କାମ କରିବାକୁ ପଡ଼ୁଛି। ଚାଲନ୍ତୁ ରଖିବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ।